ମହଙ୍ଗା ପଡ଼ିଲା ଟିଣ୍ଡର ଆପ୍ ପ୍ରେମ। ଅଡୁଆରେ ଘରୋଇ ବ୍ୟାଙ୍କର ଜିଏମ୍ ଏବଂ ଅଧ୍ୟାପିକା। ଉଭୟ ଉଭୟଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଆଣିଛନ୍ତି ଅଭିଯୋଗ। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାଟି ଅତି ରୋଚକ ହୋଇଥିବା ବେଳେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଟିଣ୍ଡର ଡେଟିଂ ଆପ୍ରୁ ପ୍ରେମ, ଏହାପରେ ଶାରୀରିକ ସମ୍ପର୍କ ଓ ପରେ ଧୋକାର ଅଭିଯୋଗ। ଟିଣ୍ଡର ଆପ୍ରୁ ଘରୋଇ ବ୍ୟାଙ୍କ ଜେନେରାଲ ମ୍ୟାନେଜର ଏବଂ ଜଣେ ଘରୋଇ କଲେଜ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅନଲାଇନରେ ପ୍ରେମ ହୋଇଥିଲା। ପରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। କିନ୍ତୁ ଅଧ୍ୟାପିକାଙ୍କ ଅଭିଯୋଗ, ବିବାହର ପ୍ରଲୋଭନ ଦେଖାଇ ଯୁବକ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେପଟେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରିବା ସହିତ 5 ଲକ୍ଷ ଟଙ୍କା ଦାବି କରୁଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ଘରେ ବ୍ୟାଙ୍କ ଡିଜିଏମ୍ ଅଭିଯୋଗକୁ ଭିତ୍ତି କରି ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଘଟଣାରେ ଏକ ରାକେଟ କାମ କରୁଥିବା ପୋଲିସ ସନ୍ଦେହ କରୁଛି।
ଆମ ଭିତରେ ଯେବେ ଆମ ଭିତରେ ଇଣ୍ଟିମେସି ହେଲା, କିଛି ଭିଡ଼ିଓ ଆମେ ବନେଇଥିଲୁ, କିଛି ଭିଡ଼ିଓ ଆଉ କିଛି ଫଟୋ ଆମେ କ୍ଲିକ୍ କରିଥିଲୁ।
ଭିଡ଼ିଓ ଫଟୋ କାହା ପାଖରେ ଥିଲା?
ଭିଡ଼ିଓ ଫଟୋ ମୋରି ମୋବାଇଲରେ ଥିଲା। ଏମାନେ ଯେବେ ନେଇକରି ଗଲେ, ସେ ଫଟୋ ସବୁ ସେମାନେ ବ୍ୟାକଅପ୍ ନେଇଗଲେ। ତା ମୋ ମୋବାଇଲରୁ ସବୁ ଆପ୍ ଅନଇନଷ୍ଟଲ୍ କରିଦେଲେ ଆଉ ସବୁ ନେଇଗଲେ। ମୋର କ୍ରେଡ଼ିଟ୍ କାର୍ଡ଼ଟା ନେଇଯାଇଛନ୍ତି। ନେଲା ପରେ ପ୍ୟାଣ୍ଟାଲୁନ୍ସରୁ ମୁଁ ଦେଖିଲି କି 6000ର ପରଚେଜ୍ ହେଇଛି। ଆଉ ଗୋଟେ ଲାଇଫଷ୍ଟାଇଲ୍ରୁ ବି ମଧ୍ୟ ଆରାଉଣ୍ଡ 6000 ପରଚେଜ୍ ହେଇଛି। ଗୋଟେ ପେଟ୍ରୋଲ ପଡ଼ିଛି 1100 ଟଙ୍କାର। ତାପରେ ଏସବୁ ସରିଲା ପରେ ମୁଁ ଦେଖିଲି ମୋ ପାଖରେ ଆଉ ପଇସା ନାହିଁ। ସେମାନେ ମୋତେ କହିଲେ, ତୁ ଯା, ଆଉ ପଇସା ବାହାରେ କେଉଁଠି ଆରେଞ୍ଜ କରିବୁ। ପଇସା କିଛି ଏକ୍ଜାକ୍ଟ ଫିଗର ନାହିଁ। ସେ ତ 5 ଲକ୍ଷର ଡିମାଣ୍ଡ କରୁଥିଲେ। ଏ ଝିଅ 5 ଲକ୍ଷ କହିଲା, ମୁଁ 5 ଲକ୍ଷ ନେଲେ ଆଉ।
ତେବେ ଯେଭଳି ଭାବରେ ମହଙ୍ଗା ପଡ଼ିଲା ଟିଣ୍ଡର ଆପ୍ର ପ୍ରେମ, ଅଡୁଆରେ ବର୍ତ୍ତମାନ ଘରେ ବ୍ୟାଙ୍କର ଜିଏମ୍ ଏବଂ ଅଧ୍ୟାପିକା। ପ୍ରକୃତରେ ଘଟଣା କ'ଣ ଘଟିଛି? ଯେହେତୁ ଉଭୟ ଉଭୟଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି, ଅଭିଯୋଗ କରିଛନ୍ତି, ପୁରା ଘଟଣା ସମ୍ପର୍କ ଜାଣିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଭଳି ଭାବରେ ଲଭ୍, ସେକ୍ସ, ବ୍ଲାକମେଲ, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ପୁରା ଘଟଣା ଯଦି କହିବି ତେବେ ଏଇ ଘଟଣାରେ ଗୋଟିଏ ବଡ ରାକେଟ କାମ କରୁଛି, ଯୋଉମାନଙ୍କର କାମ କିଛି ଯୁବତୀ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏଇଭଳି କ୍ରାଇମରେ। ଆପଣ ଦେଖିବେ, ଗତକାଲି ଯୋଉ ଘଟଣା ଘଟିଛି ଏଥିରେ 4 ଜଣ ବର୍ତ୍ତମାନ ଅଟକ ଅଛନ୍ତି ଏବଂ ଆବଶ୍ୟକ ପଡିଲେ ଯୁବତୀ, ଯୋଉ ଯୁବତୀଙ୍କ ନାଁରେ ଅଭିଯୋଗ ଆସୁଛି, ସିଏ ମଧ୍ୟ ଗିରଫ ହୋଇପାରନ୍ତି। ତ ଯଦି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏ ଘଟଣାରେ ବର୍ତ୍ତମାନ 4 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଉଛି, ତଦନ୍ତ ଚାଲିଛି। ଆଉ ଏ ଘଟଣାରେ ପୁରା ଆପଣ ଦେଖିବେ ଲଭ୍, ସେକ୍ସ ଏବଂ ବ୍ଲାକମେଲିଂ କରାଯାଇ ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀଙ୍କ ଠାରୁ ଟଙ୍କା ଉଠାଯାଇଛି। ତେଣୁ ଏ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଆଉ ଘଟଣା ହଉଛି କି ପ୍ରଥମେ ଡେଟିଂ ହେଇଥିଲା। ଡେଟିଂ ବେଳେ ଉଭୟଙ୍କ ଭିତରେ ଫିଜିକାଲ ରିଲେସନ ମଧ୍ୟ ଡେଭଲପ ହେଇଥିଲା ଏବଂ ଫିଜିକାଲ
ଟିକେ ପ୍ରବୀର, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ଅନୁରାଧା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି, ଚନ୍ଦ୍ରଶେଖରପୁର ଥାନାରେ ଉଭୟ ଉଭୟଙ୍କ ନାଁରେ ଅଭିଯୋଗ କରିଛନ୍ତି, ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଟିଣ୍ଡର ଡେଟିଂ ଆପ୍ରୁ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ପରେ ଧୋକାର ଅଭିଯୋଗ। ନିଶ୍ଚିତ ଭାବରେ ଏଭଳି ଯୋଉ ଘଟଣା ଘଟିଛି, ଲଭ୍, ସେକ୍ସ, ବ୍ଲାକମେଲ, ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ କଣ ପ୍ରତିକ୍ରିୟା ରଖିବେ ମ୍ୟାଡାମ?
ଏବେ ବହୁତ ବଢି ଚାଲିଛି ସାଇବର କ୍ରାଇମ ଯୋଉଟା କହିବା ଆମେ। ତ ସମସ୍ତେ ଯେତେବେଳେ ଆମେ ଅନଲାଇନରେ ଆମେ କେହି କାହାକୁ ଜାଣିନେ ଏବଂ ଆମେ ସେତେବେଳେ ଆମର ଗୋଟେ ଲିମିଟେସନ ଅଛି, ଆମେ କେମିତି ଅନନୋନ ଲୋକ ସାଙ୍ଗରେ ଆମେ କେତେ ଆଗକୁ ଯିବା। ତ ଏଇଟା ଗୋଟେ ସବୁଠୁ ଡେଞ୍ଜରସ୍ କଥା ଯେ ଆମେ ଲୋକଙ୍କୁ ଯୋଉ ଆମକୁ ଡିଜିଟାଲ ମିଡିୟମ ଆମକୁ ଦିଆଯାଇଛି ଯୋଉ ଇଣ୍ଟରନେଟ ଯୁଗରେ, ବା ସେଇଟା ଆମେ ଭଲରେ ତାକୁ ବ୍ୟବହାର କରିବା, କିନ୍ତୁ ତାର ଅପବ୍ୟବହାର ହଉଛି ଆମକୁ ସେଇଟା ବହୁତ ଭଲନେରେବୁଲ କରିବ। ଯୋଉଟା ହଉଛି ଏବେ, ସେଇଟା ବାରମ୍ବାର ଆମେ ବିଭିନ୍ନ ସଚେତନତା କରାଯାଉଛି। ମତେ ଲାଗୁଛି ଆ ଉପରେ ଆହୁରି ବହୁତ ସଚେତନତାର ଆବଶ୍ୟକତା ଅଛି। ଅନଲାଇନ ଆମେ ଯେତେବେଳେ ୟୁଜ କରିବା, ଆମେ ତାକୁ କେବଳ ୟୁଜ କରିବା, ମିସୟୁଜ କରିବାନି। ହଁ, କୋଉ ଅନଲାଇନ ଅନନୋନ ଲୋକ, ଏଇ ଯୋଉ ସବୁ ଡେଟିଂ, ଏ ସବୁ ଆପ୍ ଏଗୁଡାକ ଯୋଉ ସୃଷ୍ଟି ହଉଛି, ଆକୁ ମଧ୍ୟ ପୁଲିସକୁ ମଧ୍ୟ କମ୍ପ୍ଲେନ କରିବାର ଅଛି। ଏସବୁ ସାଇଟ୍ ମଧ୍ୟ ରହିବା ଉଚିତ ନୁହେଁ, କାହିଁକି ଏଗୁଡାକ ଛୋଟ ପିଲା ଏବଂ ପିଲାମାନଙ୍କୁ ବା ଯୋଉମାନେ ଆଡଲ୍ଟ ହେଇଗଲେ ମଧ୍ୟ ବହୁତ ସମୟରେ ଅନନୋନ ଯୋଉମାନେ ଅଛନ୍ତି, ସେଇଟା ବହୁତ ଡେଞ୍ଜରସ୍ ସିଚୁଏସନକୁ ନବ। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆମେ ଏଇଭଳିଆ ସମ୍ପର୍କକୁ ଯିବାନି ଆମେ ଯାହାକୁ ଜାଣିନେ। ହଁ, ତ ଆମେ ତାହେଲେ ଆମ ଲାଇଫ ଭିତରେ ଭଲନେରେବୁଲ ହେଇଯାଉଛି। ତାପରେ ଦେଖନ୍ତୁ, ଆମେ ଭିଡିଓ କଣକୁ କରିବା ସେଇଟା ମଧ୍ୟ ଆମେ ଜାଣିପାରୁନେ। ହଁ, ଆମେ ସମ୍ପର୍କକୁ କୋଉଠିକୁ ନଉଛେ, ହଁ, ତାକୁ ଆମେ ରେକର୍ଡ କରିବା ଏବଂ ଭାଇରାଲ କରିବା, ଇଏ କି ପ୍ରକାରର ସମ୍ପର୍କ?
ହଁ, ଯୋଉଟା ଗୋଟେ ସମାଜ ପାଇଁ ଗୋଟେ ବହୁତ ଖରାପ ସିଗ୍ନାଲ ଏବଂ ପିଲାମାନେ
ମ୍ୟାଡାମ, ଆପଣ ଦେଖନ୍ତୁ, ଉଭୟ ହେଉଛନ୍ତି ଉଚ୍ଚଶିକ୍ଷିତ। ଜଣେ ହେଉଛନ୍ତି ବ୍ୟାଙ୍କର ଜିଏମ୍, ଅନ୍ୟ ଜଣେ ହେଉଛନ୍ତି ଅଧ୍ୟାପିକା। ଜଣେ ପିଲାମାନଙ୍କ ପାଠ ପଢ଼ାଉଛନ୍ତି, ଶିକ୍ଷୟିତ୍ରୀ। ଉଭୟ ହେଉଛନ୍ତି ଉଚ୍ଚଶିକ୍ଷିତା, କିନ୍ତୁ ଯେଭଳି ଭାବରେ ସବୁ ଜାଣିବି ସେମାନେ ନିଶ୍ଚିତ ଭାବରେ ତ ସଚେତନ ଥିବେ, କାହିଁକିନା ସେମାନେ ଉଚ୍ଚଶିକ୍ଷିତା। ତ ଏଭଳି ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏ ନିଶ୍ଚିତ ଭାବରେ ଗୋଟେ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଆଉ ଗୋଟେ କଥା ହେଉଛି କି ଯଦି ଉଭୟଙ୍କ ମଧ୍ୟରେ କିଛି ସମ୍ପର୍କ ରହିଛି, ଏସବୁ ଯେଉଁ ଭିଡିଓ ଗୁଡ଼ିକ ଉତ୍ତୋଳନ କରିବା କଥା କୁହନ୍ତୁ, ଫଟୋ ଉଠାଇବା, ବର୍ତ୍ତମାନ ଏହା ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳିଲାଣି ମ୍ୟାଡାମ।
ଦେଖନ୍ତୁ, ଯେମିତି ଯୋଉମାନେ ଶିକ୍ଷିତ ଏବଂ ସେମାନେ ଏଇ କାମ କରୁଛନ୍ତି, ତ ତାଙ୍କ ପାଇଁ କିଛି ଶବ୍ଦ ନାହିଁ। ସେମାନେ କେମିତି ଭାବରେ ନିଜର ପ୍ରାଇଭେଟ ମାନେ ସମ୍ପର୍କକୁ ଏମିତି ଫଟୋ ଆଉ ଭିଡିଓରେ ଆଣୁଛନ୍ତି? ସେ ଏଇଟାକୁ ତାମାନେ ଏଇଟା ସମ୍ପର୍କ ହିଁ ନୁହେଁ। ଏଇଟା ମାନେ ଏଇଟାକୁ ଜମା ବି ଆମେ ରିଲେସନସିପ କହିବାନି। ଆମେ ତାମାନେ ଆମେ ଗୋଟେ ବ୍ଲାକମେଲ କରିବା ପାଇଁ ଆମେ ସମାଜଟା କୁଆଡେ ଯାଉଛୁ? ଆଉ ଆମେ ନିଜ ଭିତରେ ସମ୍ପର୍କକୁ ଯଦି ଆଣି ତାକୁ ଆମେ ଭାଇରାଲ
କେବେ ବି ଏଇଟା ସମ୍ପର୍କ ନୁହେଁ। ଆପଣ ମଧ୍ୟ ଯୋଉ କଥା କହୁଛନ୍ତି, ମୁଁ ମଧ୍ୟ ଏଥିରେ ଏକମତ ମ୍ୟାଡାମ, କିନ୍ତୁ ସଚେତନତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ, ଏବଂ ପ୍ରବୀର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।